ବାଟରେ କୋଉଠି ଖାଇବା? ମୁଁ ଜମା କିଛି ଖାଇନି, ଭୋକ ଚଲେଇଲେ କୋଉ ଗୀତ ବାଜିବ? କୋଉ ଗୀତ ବାଜିବ? पता नहीं किसी मोड़ पे आके नारायण।
ସେ କଥା କହୁଛି, ତାରିଣୀ ଯିବ କି ସ୍ୱର୍ଗ ଯିବ?
ଆସିଲା ଖାଇବାକୁ। ପୁରୀ ଉପରେ ଥୁଆ ହେଇଛି ଇଟଲି, ଦେଖାଯାଉନି। କୁକୁରଟା ଗୋଟେ ଆସିକି ଆମ ଗାଡ଼ିରେ ବାଡ଼େଇ ହେଇଗଲା। ଗାଡ଼ିର କ'ଣ ହେଇଛି? ଏଇଟା ଟିକେ ଭାଙ୍ଗି ହେଇଛି, ପଛପଟଟା ଟିକେ ଭାଙ୍ଗିଗଲା। ଏଇଟା ଏଇଠି ଆସି ମାଡ଼ ହେଇଲା କୁକୁର। ଆସି ପହଞ୍ଚିଲୁ ଗୁଣ୍ଡିଚା ଘାଗିରେ। ଆରେ, ଏ ପାଣିରେ ମରିଯିବ ଲୋକ।
ପ୍ରଜାପତି ଟଙ୍କି ଅବସ୍ଥାରେ ହେଲା।
କ'ଣ ଏମିତି କ'ଣ ହେଇଯାଇଛି? ବର୍ତ୍ତମାନ ପଳେଇଗଲା ଆମ ଗୁଲୁ, ସବ୍ ଇନ୍ସପେକ୍ଟର ଗୁଲୁ। ଗୁଲୁ, ଇଆଡ଼େ କ୍ୟାମେରା। ମନ୍ଦିର ଭିତରକୁ ତ ମୋବାଇଲ ତ ଆଲାଉ ନାହିଁ, ଏଇଠି ସୁଟ୍ କରିଦେଉଛୁ ଗୁଲୁ। ତ ଫାଇନାଲି ଆମେ ଦର୍ଶନ କରିକି ଆସିଲୁ। ତ ଭିତରେ କ୍ୟାମେରା ଆଲାଉ ନଥିଲା। Hi friends, welcome back to World Odia Vlogs. ତ ଆମେ ବର୍ତ୍ତମାନ ଯାଉଛୁ ଘଟଗାଁ। ମୋ ସହ ଶୀତଲ ଆଉ ପିକୁଆଦା ଆଉ ଏପଟେ କାଳିଆ। ହାଇ କରିଦେ କାଳିଆ।
ହାଏ।
ତ ଫାଇନାଲି ଆମେ ବାହାରି ଗଲୁ। ଆଉ ଭିଡ଼ିଓ କରିବାକୁ ମନ ନଥିଲା, ତ ଗାଡ଼ିରେ ବସି ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ସଡନ୍ ବାହାରୁ ବାହାରୁ ବର୍ଷା ହେଇଗଲାଣି।
ତୁ ଯାଇକି ଦେ।
ବାଟରେ କେଉଁଠି ଖାଇବା? ମୁଁ ଜମା କିଛି ଖାଇନି, ଭୋକ ଲାଗିଲାଣି ଜୋରେ। ବର୍ତ୍ତମାନ ଆମେ ଅଛୁ, ଡିଜେଲ ପକାଉଛୁ, ଗାଡ଼ି ଫୁଲ୍ ହେଉଛି ବା ଟାଙ୍କି। ଅଟୋ କଟ୍ ବଜେ କରିବା ନା ପୁରା ଫୁଲ୍? ପୁରା ଫୁଲ୍ ତ ପୁରା ଫୁଲ୍ କରିଦିଅ। ବର୍ତ୍ତମାନ ଆମେ ଅଛୁ ଭମରା ପେଟ୍ରୋଲ ପମ୍ପ, ନୟାପଲ୍ଲୀ ଆମର। ଦେଖନ୍ତୁ କେଡ଼େ ବଡ଼ ପେଟ୍ରୋଲ ପମ୍ପ ଏଇଟା। ଆଇକେ ହସ ହେଇଗଲା। ହଉ, ବର୍ତ୍ତମାନ ଡିଜେଲ ସରିଲା, ପକେଇବା, ଚାଲ ବାହାରି ଯିବା। ବାଟ କୋଉଠି ଲଞ୍ଚ କରିବା। ହେଲା ନା ହେଲାନି? ଶୀତୁନକୁ ଦଉଛୁ ଫୁଲ୍ ପକାଉଛି। ଚାଲ, ଗ୍ଲାସଟା ବନ୍ଦ କରିଦେ। ବର୍ଷା ଟିକେ ଆମେ ବାହାରିଲା ବେଳକୁ ଛାଡ଼ିଗଲା। ଚଲେଇବୁଟି ନା କ'ଣ? ତୁ ଚଲେଇଲେ କୋଉ ଗୀତ ବାଜିବ? କୋଉ ଗୀତ ବାଜିବ? पता नहीं किसी मोड़ पे आके नारायण।
ସେ କଥା କହୁଛି, ତାରିଣୀ ଯିବ କି ସ୍ୱର୍ଗ ଯିବ, କୁଆଡ଼େ ଯିବ?
ନା, ପୁରୀ, ପୁରୀ।
ବୈକୁଣ୍ଠପୁର।
ପୁରୀ ଯିବା।
ଗୋଟେ କ'ଣ ଗୀତଟା?
ଆରେ, କ'ଣ ଏତେ ଗହଳି? ଗୀତ କପିରାଇଟ୍ ପଳେଇ ଆସିବ ବା। ଆମର ଭିଡ଼ିଓ ହେଉଛି। ପିକୁଆ ତ ଏପର୍ଯ୍ୟନ୍ତ କ୍ୟାମେରା କରିନାହାନ୍ତି। ପିକୁଆ ତ ଟିକେ ଅନା କ୍ୟାମେରାକୁ। ଏଡ଼େ ହାଇ କରିଦିଅ।
ହାଇ ଏଭ୍ରିବଡି।
ଦେଖୁନୁ, ମାନେ ତୁ ଯୋଉ ଆକ୍ଚୁଆଲି ତୁ ସତ କହିଲୁ, ତୁ ଜିମ୍ ଯାଇଥାନ୍ତୁ, ସେଥିପାଇଁ କହୁଥିଲୁ ମୋର କାମ ଅଛି। ସତ, ସିରିୟସ୍ ସତ କହ।
ନା, ସେମିତି।
ତୁ ମତେ ଗପ ଶୁଣାନି, ମୁଁ ଜାଣିଛି।
ଆରେ ନାଇଁ, ମୁଁ ଯାଇଥାନ୍ତି।
ସିଏ ଟୋଟାଲି ଜାଣିଛୁ କିଛି ନାହିଁ, ଜିମ୍ ଯାଇଥାନ୍ତା, ସେଇଥିପାଇଁ ତା ପ୍ଲାନିଂ ଥିଲା।
ଚିକେନ।
ତାକୁ ଦେଖିଲା ଆଉ ନାଇଁ ଥାଉ।
ତୁ ତ ମୋ ଆଗରୁ ତୁ କହିଲୁ ଜଲ୍ଦି ବାହାରିବାକୁ, ଦେଖିଲା ମୁଁ
କୁକୁଡ଼ା ଆଜି ନେଇକି ଆସିବା।
ତୁ ତ ବର୍ତ୍ତମାନ ଆମେ ଅଛୁ ଏଇଠି ଜଳଖିଆ ଖାଇବା ପାଇଁ। ଯାଉଛି ଭିତରେ ପଚାରି ଦେଇକି ଆସିବା ଟିକେ ଜଳଖିଆ ଅଛି ନା ନାହିଁ। ଜଗନ୍ନାଥ ମନ୍ଦିର ନଖରା ପାଖରେ। ଗାଡ଼ି ସେଠି ଅଛନ୍ତି। ଆରେ, ମୁଁ ପଚାରି ଦେଇକି ଆଉଛି, ଥବ କି ନଥବ ପଚାରି ଦେଇକି ଆସୁଛି। କ୍ଲାଇମେଟଟା କେମିତି ଦେଖାଯାଉଛି ରେ? ବଢ଼ିଆ ଲାଗୁଛି ନା? ପୁରା କ୍ଲିଅର ଆସୁଛି ବାଦଲରା ନା, ରିଅଲ ଇଏରୁ ବି। ଆଉ ଟିକେ ଆଗକୁ ନେଇଯାଇଥିଲେ ଗାଡ଼ି ହେଇଥାନ୍ତା ରେ, ବହୁତ ପଛରେ ରଖିଥିଲୁ ଆମେ। ସେଇ ଜଗନ୍ନାଥ ଛପନ ଭୋଗ। ଆଉ ସେଇଟା ଏଇଟା ନୁହଁ, ଏଇଟା ନୁହଁ, ବାଉଳାରେ ପଳେଇଲି ସେଇଟା। ଏଇଟା ଜଗନ୍ନାଥ ମନ୍ଦିର ଭିତରକୁ ଅଛି ନା? ଆଗ ପଚାରିଦେ କ'ଣ ଅଛି ଖାଇବାକୁ। ହଁ, ସବୁ ଅଛି। କେତୁନୁ ଡାକୁନୁ, ଲକ୍ ଅଛି ଗାଡ଼ି। ବାପ, କେତୁନୁ ଚାଲିକି ଆଉଛି। ପରଦିନ ସକ୍ସ ଥିଲା, ଆଜି ବି ସକ୍ସ ଓଦା ହେଇଯିବ। ହଁ, ତେରିକି ତୁମ ଟ୍ୟାପ୍ଟା ବନ୍ଦ କର, ଟ୍ୟାପ୍ଟା ବନ୍ଦ କର, ଟ୍ୟାପ୍ଟା ଏ ବନ୍ଦ କରିଦେ। ଚାଲ ଖାଇବା, ଭୋକ ଲାଗିଲାଣି। କ'ଣ ଖାଇବୁ ପିକୁଆ? କ'ଣ ଖାଇବ?
ସନ୍ଧ୍ୟାବେଳେ ମୋର ଇଡଲି ଗୋଟେ ଆଳୁଚପ।
ଆମର ଇଟିଲି ଗୋଟେ, ବରା ଗୋଟେ, ସିଙ୍ଗଡ଼ା ଗୋଟେ, ଆଳୁଚପ ଗୋଟେ। ବରା ନାହିଁ, କେତେ ସମୟ ଲାଗିବ? ହଁ, ହଉ, କ'ଣ ଖାଇବୁ ତୁ? ଇଟଲି ସିଙ୍ଗଡ଼ା। ଆଉ ମୋତେ ଇଟଲି ସିଙ୍ଗଡ଼ା ଦେଇଦିଅ। ଆଉ ପୁରୀ ଗୋଟେ ଦେବ, ଇଟଲି ଗୋଟେ, ସିଙ୍ଗଡ଼ା ଗୋଟେ ଦିଅ। ପୁରୀ ଗୋଟେ ବିନା କମ୍ ତେଲ ଥବ, ଦବ ପୁରୀ।
ଏଇ ରବିବାର କରିବା କି?
ପଳେଇ ଆସିଲା ଖାଇବାକୁ। ପୁରୀ ଉପରେ ତ ଆଜି ଇଟଲି ଦେଖାଯାଉନି, କମ୍ ତେଲ ଅଛି। ଏ ହେ, ଏଇଟା ବହୁତ ତେଲ।
ଗୋଟେ ପାଣି ବୋଟଲ ଗୋଟେ ଦବା ଭାଇନା। ହଁ, ନର୍ମାଲ।
ଧୀରେ କା, ଏତେ ଜଲ୍ଦି କ'ଣ ଖାଉଛୁ?
ତୁ ତ ସରିଲାଣି ତୋର।
ମୁଁ ତ ହଁ, ତୁ ଲେଟ୍। ତୁ ଦି ପ୍ଲେଟ୍ ଖାଇଲୁ ବା ତୋର ସେପଟେ ଦୁଇଟା ପ୍ଲେଟ୍, ମୋର ସରନ୍ତାନି କି?
ମୋ ଆଡୁ କ୍ୟାମେରା ଦେଇକିରି?
ତୁ ଦୁଇଟା ପ୍ଲେଟ୍ ଖାଇସାରିଲୁ, ଆଉ ମୁଁ ଗୋଟେ ପ୍ଲେଟ୍ ଖାଉଛି ଆଉ।
ଡ୍ରାଇଭର।
ସେଠି ମନ୍ଦିର ଖାଇକି ରାତିରେ ଜନ୍ମାଷ୍ଟମୀ।
ବର୍ତ୍ତମାନ ଖାଇବା ସରିଲା। କେମିତି ଲାଗିଲା ପିକାତା ଖାଇବାକୁ? ଭଲ?
ବହୁତ ବଢ଼ିଆ ଥିଲା। ବିନା ତେଲରେ ଆହାର ହେଲା ସକାଳ ସନ୍ଧ୍ୟାରେ।
କ'ଣ କହୁଥିଲୁ, ତେଲ ବେଶୀ? ଇଟିଲିରେ ତେଲ ଥିଲା?
ମୁଁ କହୁଥିଲି 56 ଭୋଗ।
ନାଇଁ, ଇଟିଲିରେ ତେଲ ଥିଲା କି?
ନା, ଇଟିଲିରେ ନଥିଲା।
ଆଉ କହୁଛୁ ତେଲ ଅଧିକ।
କିନ୍ତୁ ଦୋସାରେ ଟିକେ ଥିଲା।
ହଉ, ଦୋସା ଖାଇନି ଦେ।
ହଁ।
ଦୋସାର ଦୋଷ ଥିଲା।
ଚାଲ ଯିବା, ବାହାର ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି। କ୍ଲାଉଡି କ୍ଲାଉଡି ୱେଦର, ତ ମେଘ ତ।
ଭଲ ଲୋକଟା, ଭଲ ଲୋକଟା, ଭଲ ଲୋକଟା।
ଗୋଟେ ଗ୍ରୁପ୍ ଫଟୋ ନେଇଯାଅ।
ସେଇଠି ତ ଉଠିବା, ଆଉ ଏଠି କାହିଁ ଉଠିବା? 3 କିଲୋମିଟର ଦୂର, ଆମେ ସେଠୁ ଚାଲି ଚାଲି ଆଇଲୁ। ଆଉ ଟିକେ ଗୋଟେ କାମ କଲୁନ, ଗାଡ଼ି ପରେ ରଖିଦେଇଥାନ୍ତୁ ଆଉ 1 କିଲୋମିଟର ଦୂରରେ। ଏଇ ଲୋକଟା ଚେଞ୍ଜ କରିହେବନି? ନୂଆ କରିଦେଲ, କେତେ ବଢ଼ିଆ ଲାଗିବ। ଏଁ, କ'ଣ କହିଲୁ? 11,000 ଖାଲି ଲୋକଟା ପାଇଁ ଥାଉ ନା। ଚାଲ, ବର୍ତ୍ତମାନ ବାହାର ଯିବା। ଟାଇମ୍ କେତେଟା ହେଲାଣି? ଟାଇମ୍ ହେଇଗଲାଣି 10ଟା 14, 24।
14 ତାରିଖ।
ଗୋଟେ ପହଡ଼ ପଡ଼ିଯିବ ବୋଧେ। ହେଲେ ତା ପୂର୍ବରୁ ପହଞ୍ଚିବାର ଅଛି। ଯଦି ନ ପହଞ୍ଚେଇ ପାରିବୁ, ସିତୁନକୁ ଦେ।
ଚଲେଇ ପାରିବୁନି ତ?
କୁକୁରଟା ଗୋଟେ ଆସି ଆମ ଗାଡ଼ିରେ ବାଡ଼େଇ ହେଇଗଲା। ତ ଗାଡ଼ିର ଗୋଟେ ଆଗ ପଟେ ପଡ଼ି ଖସି ଯାଇଛି ମଡ଼ଗ୍ଲାସଟା। ଗାଡ଼ି ଆମ ସେଠି ତ ଯାଉଛୁ ଦେଖିବାକୁ। ସେ ଯାଉ ସାଇଡ଼ରେ କାଢ଼ି ଦେଇଛନ୍ତି, ଭାଙ୍ଗି ଯାଇଛି କ'ଣ ଦେଖିବା। ତ ଏଇଟା ଭାଙ୍ଗିଗଲା ଆମର। କ'ଣ ଚିକେନ୍ ପଶିଲା? ମୁଁ ପଛ ବସିଲି, ଦେଖିନି।
ତାହେଲେ ମୁଁ ଟ୍ରକ୍ ପରେ ତ ଦେଖିଲି, ଆଉ ମୁଁ ଦେଖିଛି।
ଓହୋ, ହଉ ଚାଲ ଯିବା। ଗାଡ଼ିର କ'ଣ ହେଇଛି? ଏଇଟା ଟିକେ ଭାଙ୍ଗି ଯାଇଛି, ପଛପଟଟା ଟିକେ ଭାଙ୍ଗିଗଲା। ଏଇଟା ଏଇଠି ଆସି ମାଡ଼ ହେଇଲା କୁକୁର, ଆଉ ଜଣା ପଡ଼ୁନି। ଏଇଟା ଟିକେ ଖସି ଯାଇଛି। ଚାଲ ଯାଉ। ହୋପଫୁଲି କିଛି କାହାର ହେଇନି, କୁକୁରର ବି କିଛି ହେଇନି କି ଆମର ବି କାହାର କିଛି ହେଇନି।
ମୁଁ କେମିତି ମତେ ଦେଖାଗଲାନି।
କିଛି ହେଇନି। ସେ କ୍ଲିପ୍ ଏଇଟା ପୁରା ପଡ଼ିବ ବୋଧେ ନୂଆ ନା?
ଯଦି ମାରୁତି ଗାଡ଼ି ହେଇଥାନ୍ତା।
ଭାଙ୍ଗି ଯାଇଥାନ୍ତା ପୁରା, ଆଉ ଭାଙ୍ଗି ଯାଇଥାନ୍ତା କହିଲି। ହଉ ଯାଉ ଆରାମସେ, କିଛି କାହାର ହେଇନି। କୁକୁର ବି ବଞ୍ଚିଗଲା, ଆମେ ବି ବଞ୍ଚିଗଲୁ। ତ ଫାଇନାଲି ଆରାମସେ ସେଫ୍ ହେଇଯିବା ଆରାମସେ। ଚାଲ।
ଟ୍ରକଟା ପାଇଁ ମୁଁ ଦେଖିପାରିଲିନି କୁକୁରଟାକୁ।
ବର୍ତ୍ତମାନ ଆମର ବାଟରେ ଯାଉ ଯାଉ ଭୋକ ହେଲା, ତ ଫ୍ରୁଟ୍ସ ଆମର ଖିଆ ଚାଲିଛି।
ସମସ୍ତେ ଦୋକାନୀ
ଫ୍ରୁଟ୍ସ ଖିଆ ଚାଲିଛି। ତୁମେ ଖାଇବୁନୁ?
ନା।
କାହିଁକି?
ଦିଟା ଛେନା ଝିଲି, ଗୋଟେ ସିଙ୍ଗଡ଼ା, ଗୋଟେ ଆଳୁ ଚପ୍।
ଆଉ ଇଟିଲି ଦିଟା?
ଇଟିଲି ଗୋଟେ।
ଗୋଟେ ମିଠାଟା ଟିକେ ବେଶୀ ଫୁଲ କରିଦେଲା ପେଟ ନା?
ପୁରା ପେଟେ ଖାଇଦେଇଛି। ଆଉ ଆପଣ ଖାଉନାହାନ୍ତି?
ମୁଁ ତ ପାଞ୍ଚଟା ଖାଇଛି, ତୁ ଚାରିଟା ଖାଇକି ଗଲେ।
କଥା ହଉଥିଲି ତ।
ଆଉ
ବର୍ଷା ହଉଛି ନା ହଉନି?
ସେଠି ଗଲାବେଳୁ ନ ହବା।
ଗୋଟେ ଖାଇ ଖାଇ ଯିବ।
ତ ବର୍ତ୍ତମାନ ଗୋଟେ ପରେ ହେଇଗଲାଣି, ତ ତାରିଣୀ ମନ୍ଦିର ପହଡ଼ ପଡ଼ିଗଲାଣି।
ଖାଇବାନି।
ତ ବର୍ତ୍ତମାନ ଆମେ ଗୁଣ୍ଡିଚା ଘାଗି ଯାଉଛୁ ବୁଲିକି ଆସିବୁ।
ଫୋନ ପେ ନବ?
ତାପରେ 3:30ରେ ପହଡ଼ କଲେ ଆମେ ଯିବୁ ସେଠି ମନ୍ଦିର। ଆଉ ନା ଜିତନୁ, 3:30 ପରେ ଯିବା ମନ୍ଦିର ପହଡ଼ କଲେ। ଆଉ ଯିବା, ଖାଇଦେଇକି ଆସିକି ଯିବା।
ଦୁର୍ଭାଗ୍ୟବଶତଃ।
କଣ କହୁନୁ?
କେତେଟା ଆଣିବି? କୋଉ ନଡ଼ିଆ? ନଡ଼ିଆଟା ନା କଳାଟା ନା?
ଧଳା, ଧଳା, ଧଳାଟା। ଧଳା।
କଳା ନା ଧଳା?
ଦିଟା ଧଳାଟା, ଇଏଟା। ଆଗରୁ ଏମିତି ଥିଲା ଘଟଗାଁ ରୋଡ଼ଟା ପୁରା ନା ସିଙ୍ଗିଲ ରୋଡ଼।
ତାଠୁ ଧତରା ଥିଲା।
ରୋଡ଼ ଖରାପ ଥିଲା, କିନ୍ତୁ ବହୁତ ମାନେ ଜଙ୍ଗଲ ପରିଆ।
ମାନେ ଲାଗିଯାଏ ବା 5 ଘଣ୍ଟା 6 ଘଣ୍ଟା ଲାଗିଯାଏ।
ହୁଁ।
ଏଇଟା ବର୍ତ୍ତମାନ ପହଞ୍ଚିଗଲି ଗୁଣ୍ଡିଚା ଘାଗିରେ।
ହଁ, ମୁଁ ଆଜି ତାକୁ କରିଦେଇଛି।
ଏଇଟା ଝୁଲନ୍ତା ବ୍ରିଜ, ଝୁଲା ସେତୁର।
କାଲି ସକାଳେ ମୁଁ ପହଞ୍ଚିବି।
କେବେ ହେଇଥିଲା?
ସତରେ ଯିବଟି?
2016 ହେଇଥିଲା। ହଁ।
କରିଦେଇଛି, କାଲି ସକାଳେ ପହଞ୍ଚେଇବି।
ହେଁ?
କାଲି 11ଟା ବେଳେ, 10ଟା 11ଟା ବେଳେ।
ହଁ ବା। ଚଲା ଚଲା ଚଲା। ଆରେ, ଗାଡ଼ି ଯାଉଛି, ଚଲଉନୁ ଚଲଉନୁ।
ଆଉ ଗୋଟେ ରୋଡ ଦେବି।
ତଳଟାକୁ ଦେଖିଲୁ ନା ଏପଟଟା ଦେଖିଲୁ?
ଏଇଟା ଏମିତି ଭାଇ କି ଇଏରେ ୱାଟରଫଲ୍। ଏଇଠି ଗାଡ଼ି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ହଉ, ମୁଁ ଆଉ ଗୋଟେ ରୋଡ ଦଉଛି।
ଏଇଠି ରଖ।
କଲେଜ ଭିତରଟା ଦଉଛି ଆଉ ହେଲା।
ଫାଇନାଲି ଆମେ ଆସି ପହଞ୍ଚିଲୁ ଗୁଣ୍ଡିଚା ଘାଗିରେ। ଆରେ, ଏ ପାଣିରେ ମରିଯିବ ଲୋକ, ଏଁ? ଏ ଖସିବ ଯଦି। କି ସାଉଣ୍ଡ କିରେ! ଓ ଏ ଭାଇ, କି ପାଣିରେ! ବାପରେ, କି ଅଲଗା ଟାଇପ୍ ସାଉଣ୍ଡ ହଉଛି ନା? ମୁଣ୍ଡରେ ମୁଣ୍ଡ ଫାଟିଯିବ ନା ପାଣି ପଇଲେ? ମୁଣ୍ଡରେ ଯଦି ପାଣି ପଡ଼ିବ, ଫାଟିଯିବ ମୁଣ୍ଡ। ମୁଣ୍ଡ ଫାଟିଯିବନି? ହଁ ବା, ଏଇଠି ବା, ସେଇଠି ଏପଟେ ବାଟ।
ପ୍ରଜାପତି ଟଙ୍କି ହବ ବର୍ଷା ହେଲେ।
କ'ଣ ଏମିତି କ'ଣ ହେଇଯାଇଛି?
ଟଙ୍କିରୁ ପ୍ରଜାପତି, ପ୍ରଜାପତିରୁ ସାମ୍ବାଳ ନା କଣ?
ହଁ। ଓ, ଜାଗା ପୁରା ଅଲଗା ଟାଇପ୍ର ଲାଗୁଛି। ସାଉଣ୍ଡ ଶୁଭୁଥିବ ନାହିଁ କେଜାଣି ମୋର ଭଏସ୍। ବର୍ତ୍ତମାନ ପୁରା ଆଡ଼ଭେଞ୍ଚର ଫଟୋ ସୁଟ୍ ହେଉଛି। ପୁରା ତଳକୁ ଯାଇକି ପୁରା ପାଣି ବାଗେଇ, ଏ କେୟାରଫୁଲି। ପୁରା ଆଡ଼ଭେଞ୍ଚର ଫଟୋ ସୁଟ୍। ଫଟୋଗ୍ରାଫର ବସିକି ଫଟୋ ଉଠାଉଛନ୍ତି। ସଇଲା। ଏ ଏ, ଯାନି, ତଳକୁ ଯାନି। ପଳେୟା, ପଳେୟା, ପଳେୟା। ଏଇ ପଳେୟା, ପଳେୟା। ଫଟୋ ସୁଟ୍ ସଇଲା। ବଢ଼ିଆ ଲାଗୁଛି କିନ୍ତୁ ନା? ଏଇଠି ଉଠେଇବା।
ଭଲ ଡେପ୍ଥ ଅଛି।
କି ପାଣି ଏ ଭିତରେ ଛିଡ଼ା ହେଇକି ନା ମ, ଡର ଲାଗିବ। ନାଇଁ ନାଇଁ, ଥାଉ। ଆସ, ଚାଲ ଯିବା ତଳକୁ। କେମିତି ଲାଗୁଛି କାଳିଆ ଦେଖ। ସାଉଣ୍ଡ। ମୁଁ ମାନେ ମୁଁ ଆସି ଏତେ ଖରା ଦିନ ଅଛି, ଏତେ ପାଣି ହୁଏନି।
ମୁଁ ପାଞ୍ଚଥର ଛଅ ଥର ଆସିଛି।
କିନ୍ତୁ ଏତେ ପାଣି ନୁହଁ ନା?
ଏମିତି ପାଣି କେବେ ଦେଖିନି।
ମାନେ ମରିଯିବ। ମୁଁ ଆରାମ ସେଠି ଯାଇ ବୁଡ଼ିକି ଆଇଛି ରେ। ଏଥର ପୁରା ପାଣି ଅଲଗା। ତୁ ରହିଗଲା, ଆସୁନୁ। ଆରେ, ଆମର ଫଟୋ ଉଠେଇଦେବା, ଆମ ଫଟୋ ଉଠେଇବା ଆସେ। ଆରେ, ମୋର ବି ଓଦା ହବା। ଆସେ ଆସେ, ଆସୁନୁ। ଚାଲ। ଓ ଭାଇ ରେ, ଏ ଭାଇ, ମଇଳା ହେଇଯିବ କିରେ? ଗଞ୍ଜି ଫଞ୍ଜି ଧଳା ଗଞ୍ଜି ମଇଳା ହେଇଯିବ ତ, ଯିବାନି।
କିଛି ହବନି ମ।
ମଇଳା ହେଇଯିବ। ପାଣି ସାଉଣ୍ଡ ଜାଣିପାରୁଥିବେ କେତେ ଜୋରେ ପାଣି, ମାନେ ଖତରନାକ ପାଣି ନା କିରେ? ପାଣି ମାନେ ସାଙ୍ଘାତିକ ପାଣି ହେଉଛି। ପଳେଇବା ଏଇନା ମନ୍ଦିର ଯାଇକି ଖାଇବାକୁ ପଳେଇବା। ବୁଲାବୁଲି ସରିଲା। ବହୁତ ବଢ଼ିଆ ଜାଗା। ମାନେ ଖରା ଦିନ ଆସିଥିଲେ ଏତେ ପାଣି ନଥିଲା, ବର୍ଷା ଦିନେ ପାଣି ପୁରା ଅଲଗା। ମସ୍ତ ଲାଗିଲା କିନ୍ତୁ ନା? ଓଦା ହେଇଗଲେ, ଜୋତା ପୁରା ଓଦା ହେଇଛି ମୋର। ସିତୁନ ପଳେଇ ଆଇଲା ଏଇଠି। ସେ ତ ଫୋନ୍ କ'ଣ?
ଡର ଲାଗିଲା, ସେ ପଳେଇ
ଡର ଲାଗିଲା ନା କ'ଣ? ମଜା ଆସିଲା କିନ୍ତୁ। ମାନେ ଏଇଠି ଗୋଟେ ଲୋକ ଶୀତ ଦିନ ପୁରା ଫୁଲ୍ ଲୋକ, ଜାଗା ମିଳୁନି ଗାଡ଼ି ଥୋଇବାକୁ।
ଜାଗା ମିଳୁନି।
ଜାଗା ମିଳୁନି। ଆସୁଠି ବଢ଼ିଆ ଜାଗା କିନ୍ତୁ।
ବହୁତ। କିନ୍ତୁ ଏମିତିକା ଏକ୍ସପିରିଏନ୍ସ କେବେ
ପାଣିଟା ଏମିତି ଏକ୍ସପିରିଏନ୍ସ ନଥିଲା। ହଁ ବା, ମାନେ ତାମାନେ କୋରାପୁଟ କେମିତି ଲାଗୁଥିବ ଏଇ ଦିନେ? କୋରାପୁଟ ବି ବଢ଼ିଆ ଲାଗିବ ନା ବର୍ଷା ଦିନେ? ବାଇଗଣ କେତେ?
ଆମ୍ବ ସଡ଼ା।
ଆମର ବାଲି ଥାଉ। ଆମ ଝାଲମୁଢ଼ି ବର୍ତ୍ତମାନ ରେଡ଼ି ହେଇଗଲା, ଦିଅ।
କାକୁଡ଼ି କେତେ ଲେଖା ଭାଇ? 15, 10। 15, ସେ 10।
କ'ଣ ହାତ ଧୁଆ ଅଛି ମ?
ଏଇଟା ଆମକୁ ବହୁତ ପଡ଼ିଯାଉଛି।
ଏତିକି ହେଇଗଲା 20 ଟଙ୍କାର। ଏତିକି ଟିକେ 10 10 ଏତିକି। ଆଉ ଟିକେ ଦିଅ ସେଥିରେ, ଆଉ ଟିକେ ଦିଅ, ତାର କମିଯାଇଛି ସେଦିନ। ଆଉ ଟିକେ ଦେଖା, ଏ ଏଇଟା ଦିଅ। ଚାଲ ଟିକେ ଖାଇଦେବା।
କେତେ? 20 ଟଙ୍କା, 10 10 ଟଙ୍କାର ପୁରା ହାର୍ଡ଼ ହେଇଗଲା।
20 ଟଙ୍କା?
ହୁଁ, ନାଇଁ, ଆଉ ଖାଇବାନି। ହାତ କ'ଣ ଧୋଇବ କଥା? ଏଥିରେ ଖାଉନ, ଆଦେରେ ଅଛି ଚାମଚ।
ହାତ ଦେବିନି।
ଆସ, ଚାଲ ଖାଇବା। ଗାଡ଼ି ପାଖକୁ, ଗାଡ଼ି ସେପଟେ ଆମେ ଥୋଇଛୁ। ଶୀତ ତ ନାହିଁ, ପୁରା ଲୋକ ଫୁଲ। ତୁ ତମେ ଆସିଥିଲ ନା ଆସିନ ଏଠିକି? ଆସିଛ ଏଠି? ଶୀତ ଦିନେ ମୁଁ ଏବେ ଆଇଥିଲି ବା, ଖରାଦିନେ। ବର୍ତ୍ତମାନ ପଳେଇଗଲା ଆମ ଗୁଲୁ, ସବ୍ ଇନ୍ସପେକ୍ଟର ଗୁଲୁ। ଗୁଲୁ, ଇଆଡ଼େ କ୍ୟାମେରା ହାଇ କରିଦେ। ଏ ହାଇ କରେ।
ଆଜ୍ଞା ସାର୍। ହଁ, ସେ ବାହାରିଗଲେ, ଆନନ୍ଦପୁର ବାହାରିଗଲେ। ସେ ଆନନ୍ଦପୁରରେ ଛାଡ଼ିକି ପଳେଇବେ, ଭାତ ଟିକେ ଯିବେ ଆଉ।
ବ୍ଲଗରେ ଦେଖିଦେବ ଗୁଲୁକୁ।
ଲ ପଢୁଛି ବୋଲିକି ପିଟିସନ ଫାଇଲରେ ଦେଇ ଦେଇଛନ୍ତି।
ପିଟିସନ ପକଉଛନ୍ତି, ଇଏ ସବୁ ପିଟିସନ ପକଉଛନ୍ତି।
ଏ ଲ ଷ୍ଟୁଡେଣ୍ଟ ବହୁତ କମ ଥିବେ।
ଲସ୍, ହଁ, କମ୍ ଥିବେ। ତୁ ଆଉ କିଏ ଅଛନ୍ତି? ଗୁଲୁର, ଆମର ଗୁଲୁର ଏଇଠି ପୋଷ୍ଟିଂ ପଡ଼ିଛି କେଉଁଝର। ଆମେ ଆସିବୁ ଆସିବୁ ବୋଲି କେତେଥର କହିଥିଲୁ, ଆଜି ପଳେଇ ଆଇଲୁ ଫାଇନାଲ୍। ଏଇଠି କେତେ ବାଟ ଗୁଲୁ ତୋର ରହିବାଟା ରୁମ୍? ମନ୍ଦିର ପାଖରେ ପୁରା। ମନ୍ଦିର କେତେଟା ଖୋଲିବ? 3:30, 3ଟା। ଏଠି ତାହେଲେ ପଳେଇବା ଖାଇକି।
ଚାଲ, ଖାଇବାକୁ ଚାଲ।
ସେଇଟା ଘଟଗାଁରେ।
ଏଇ।
ସେଠି ତୁ ଖାଇଛୁ?
ମୁଁ ଖାଇକି ଆସିଲେ, ଆମ ଏଜିରୁ ଆସିଲେ ଅଡ଼ିଟ୍ ପାଇଁ।
ଆଚ୍ଛା, ଚାଲ। ବର୍ତ୍ତମାନ ଆମେ ଆସିଗଲୁ ହୋଟେଲ ଖାଇବାକୁ। ତ ବଡ଼ ଖୋଲିନି, ତାପରେ ଲଞ୍ଚ କରିଦେବା।
ପିଇ ଆସିବେ।
ଚାଲ। ତ ବର୍ତ୍ତମାନ ଆମେ ଆସିଛୁ ଖାଇବାକୁ। ତ ପିକୁଆ ତାଙ୍କର ଖାଇ ଦେଇଛନ୍ତି କାଳିଆର, ଆମେ ଦୁଇ ଜଣ ଖାଇବୁ। ଖାଇସାରିଲାଣି? ମନ୍ଦିର ଖୋଲା ହେଲାଣି, ଦର୍ଶନ କରିଦେଇକି ଆସି ଖାଇବା ନା କ'ଣ କରିବା? ଖାଇଦେଇ ଯା।
ଚିକେନ ଏବେ ଜଷ୍ଟ ସେ ଚିକେନ ଖାଇବ, ତାହେଲେ ଦର୍ଶନ କରି।
ନାଇଁ, ସାଦା ଖାଇଦେବା। ସରିଗଲା, କିନ୍ତୁ ଭିଡ଼ିଓ ବନେଇ ହେଲାନି। ଏଇଠି ଆମ ଥାଳି ଥିଲା ଶୀତନ ଏ ପାମ୍ପଡ଼ ଏଇଟା ଶୀତନ ତୋର। ଗୁଲୁ ଏଇଠି, ଗୁଲୁ ତାର ଚିକେନ ଭାତ ଖାଇବା ବାଡ଼େଇ ଦେଇକି ହେଇଛି। ସାଦା କାହିଁ ଖାଇବ? ଫିଲ୍ମ ଚିତୁର ଫିଲ୍ମ ଯିବ, ଏଇଟା ଚିତୁର ଫିଲ୍ମ ଯିବ ନେଇଛି 7ଟା ବେଳେ, 7ଟା ବେଳେ ଟିକେଟ୍ ତାର। ହଁ, 7ଟା ବେଳେ ପହଞ୍ଚି ହବନି। ଯବାନ କୋଉ ହଲ୍? ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ। ତ ମୋବାଇଲ ତ ଆଲାଉ ନାହିଁ, ଏଇଠି ସୁଟ୍ କରିଦେଉଛୁ। ଗୁଲୁ ଆମ ସହିତ ଜଏନ୍ ହେଇଗଲା, ହସୁଛି ଖାଲି ଦେଖ। ଆଇଁଷ ଖାଇକି ଯିବ, ଚିକେନ୍ ଖାଇକି ଯାଇଛୁ କହୁଛି। ମାଆଙ୍କ ପାଖକୁ ସବୁ ଚଳେ। ଚାଲ, ମନ୍ଦିର ଏଇଠି ଦେଖେଇ ଦେଉଛି ଜୁମ୍ କରି ଟିକେ।
ଭୋଗ ଲାଗୁଛି ନା? ହଁ, କହୁଛି କଥା।
ଏଇଠି ମାଆଙ୍କ ମନ୍ଦିର। ବର୍ତ୍ତମାନ ଆମେ ବାହାରି ଚାଲିଲୁ। ଭୋଗ ଏଇଠି କିଣିଦେବା ଟିକେ। ଭୋଗ କିଣିକି ଯିବା ବାହାରେ। ଗାଡ଼ିଟା, ମୋବାଇଲଟା ମୁଁ ଭିତରେ ରଖିଦେଉଛି। ତ ଆସିଲା ପରେ ଭିଡ଼ିଓ ବ୍ଲଗ୍ ବନେଇବି ଆଉ। ଚାଲ। ତ ଫାଇନାଲି ଆମେ ଦର୍ଶନ କରିକି ଆସିଲୁ। ତ ଭିତରେ କ୍ୟାମେରା ଆଲାଉ ନଥିଲା। ତ ଦର୍ଶନ କରିକି ଦେଖନ୍ତୁ, ସିନ୍ଦୁର ଲାଗିଥିବ। ଆଉ ଭୋଗ ଆମର ଏଇଠି ଅଛି ଗାଡ଼ି ଭିତରେ, ପଛପଟେ ଭୋଗ। ତ ଏଇଠି ନଡ଼ିଆ କୋରୁ ଲଡ଼ୁ। ତ ଚାଲ ଯିବା। କୁଆଡ଼େ ଯିବା? ସେ କୁଆଡ଼େ ଗଲା? ATM ଶୁଣେ, 2-4 ଲକ୍ଷ ନେଇକି ଆସିବୁ ହେଲା। ଏଇ 2-4 ଲକ୍ଷ ଖଣ୍ଡେ ନେଇକି ଆସିବୁ। କୁକୁଡ଼ା ନେବାକୁ, ଦେଶୀ କୁକୁଡ଼ା ଆଉ ମିଳିବନି ଯଦି। କେଉଁଝର ଘଟଗାଁରୁ ଆମେ ଯାଉଛୁ, 15 କିଲୋମିଟର ଦୂର ଢିଙ୍କିକୋଟ।
କୋଉଠି ବର୍ତ୍ତମାନ ଆମେ ଯାଉଛେ ଦେଶୀ କୁକୁଡ଼ା।
ଗୁଲୁ।
କୋର୍ଟରୁ ଦେଶୀ କୁକୁଡ଼ା ଆଣିବି।
ଦେଶୀ କୁକୁଡ଼ା ନ ତ ଦେଶୀ ମାନେ ଆଉ କ'ଣ ସବୁ ଫରେନ୍ ଆଇଛନ୍ତି ନା କ'ଣ?
ଆଉ ସବୁ ବିଦେଶୀ।
ବିଦେଶୀ, ଦେଶୀ କୁକୁଡ଼ା। ଫାଇନାଲି ଆମର ବୁଲାବୁଲି ସରିଲା, ଏବେ ଘରକୁ ରିଟର୍ନ କରୁଛୁ। ଗୁଲୁକୁ ଆମେ ନେଇକି ଯାଉଛୁ ଜବରଦସ୍ତି, ତାର ଛୁଟି ନାହିଁ। ଗୁଲୁ ତ ଫୋନ୍ ଆସିଲା।
ଛୁଟି ଅଛି ନା ନେଇ।
ଫୋନ୍ ଆସିଲା କହୁ କହୁ ସିତୁ ନେଇ। ଚାଲ, ଗାଡ଼ି ଚାଲ।
ବ୍ଲଗରେ କିଛି ଏକ୍ସଟ୍ରା?
ଏକ୍ସଟ୍ରା କ'ଣ? ଚାଲ, ପହଞ୍ଚି ସାରିକି ଭିଡ଼ିଓ କ'ଣ ଏଣ୍ଡ ହେବ ଲାଷ୍ଟକୁ। ଆଉ କିଛି ତ ନାହିଁ, ବାଟ ତ ଯାହା ରହିବୁ ଯୋଉଠି ଆଉ।
ଗୋଟେ କୁକୁଡ଼ା କିଣିବା।
ଏଇଠି ରହିଲେ ଏକ କରିବା।
କୁକୁଡ଼ା କାହିଁ? କୁକୁଡ଼ା ତ ମିଳିଲେ ସିନା।
ଏଇଠି ଆମେ ଏକ କରିବାକୁ ରହିଲୁ।
ହଉ, ଆମେ ବସିକି ପଳେଇ ଆଇଛୁ। ତ ବର୍ତ୍ତମାନ ଆମେ ଏଇଠି ବାଟରେ ରହିକି ପରିବା କିଣିଲୁ। ଏଇଠି ପରିବା ନେଇକି ଆଇଲାଣି। ପରିବା ଆମର ହେଇଗଲା। ଖୋଲ। ତୋର କେତେ ଟଙ୍କା ପରିବା ହେଲା?
ବର୍ତ୍ତମାନ ଆମ ସଇଲା ପରିବା କିଣା କିଣି। ବାଟରେ ଟିକେ ରଖି ବୁଲୁ ମଝିରେ ହବ, ମୋର କାଣ୍ଡ ଦଜ ହେଇଗଲାଣି। ବାଟରେ ଟିକେ ରଖି ଖାଇ, ଲାଇନ୍ କଟିଗଲା ତ ବାହାରିକି ଯିବା। ବାହାରି ଚାଲ, ବାହାରି ଯିବା।
ଭଲ ମଟନ ଫଟନ ମିଳୁଛି, ଯୋଉ ଆଇଁଷ ଖାଇ ଭଲ ମିଳିବ।
ଚାଲ ଚାଲ।
ଡିନର କରିଦେଇଥାଅ ନା।
ଟାଇମ୍ କେତେ ହେଲାଣି ଦେଖୁଥିଲୁ? କେତେ ବାଜିଲାଣି?
ବର୍ତ୍ତମାନ ଆମେ ଅଛୁ ଜଳଖିଆ ଖାଇବା ପାଇଁ। କ'ଣ ହେଲା? ନାହିଁ ତ ଜଳଖିଆ ନାହିଁ ନା କ'ଣ ଖାଇବ? ହାତଟା କ'ଣ ମୋଡ଼ି ହେଇଗଲା କିରେ? ଖାଇବା ସରିଲା ନା ଆଉ କେତେ ସମୟ ଖାଇବା ହବ? ଗୁଲୁ, ତୁ ଆଉ କ'ଣ ଖାଇବୁ ନା ଖାଇବୁ ସରିଲା? ହୁଁ, ସେ ସେପଟୁ ଗଲାଣି ଆହୁରି କାକରା ଖାଇବ ଗରମ ଗରମ କାଳିଆ। କ'ଣ ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଘରେ। ଗୁଲୁ, ଚାଲ ଓହ୍ଲାଅ, ଓହ୍ଲେଇବା ଟିକେ, ବ୍ଲଗ୍ଟା ଏଣ୍ଡ କରିବା। ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଏଇଠି ଚାଲ ବାହାରି ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଓହ୍ଲେଇ ପଡ଼ ତ, ଆମ ଛାଡ଼ିଦେ, ସେଇପଟେ ପଳେଇ ଆସିଥା ଆଉ।